अलाइनमेंट एंड ऑल के स्पेक्स तो आपके पास हैं already, so that's no problem. ये तो नहीं है कि वो रोड इधर है तो वो ब्रिज उधर अलाइन नहीं होगा, उसके ठीक रखो।
ଆରବି ଡ୍ରଇଂ ତା ମଧ୍ୟ ଆସିଗଲେ କାମ
And please call me up, Shahbaz.
Ground ଜିରୋରେ ବାଇପାସ୍ ତିଆରି ହେଉଥିବା ରାସ୍ତା ଉପରେ ରିଭ୍ୟୁ କଲେ ସାଂସଦ। ତାଗିଦ କରି କହିଲେ, ଏବେ ପ୍ରତିଟି କାମର ଅଗ୍ରଗତି ମୋତେ ଫୋନ୍ କରି ଜଣାଅ। ଗତ 2 ଦିନ ତଳେ ଇଏ ଥିଲା ବଲାଙ୍ଗିର-ସୋନପୁର ରାସ୍ତା ପୁଇଁନ୍ତଲା ନିକଟରେ ତିଆରି ହେଉଥିବା ବାଇପାସ୍ ରାସ୍ତାର ଧଳା ମାଟି ଉପରେ ସ୍ଥାନୀୟ ସାଂସଦଙ୍କ ରିଭ୍ୟୁ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କୁ ଡାକି ରାସ୍ତା ଉପରେ ରିଭ୍ୟୁ କରିଥିଲେ ସାଂସଦ। କାହିଁକି, କ'ଣ ପାଇଁ ରାସ୍ତା କାମ ଅଗ୍ରଗତି ହେଉନାହିଁ, ନିର୍ବାହୀ ଯନ୍ତ୍ରୀଙ୍କୁ ସିଧାସଳଖ ପଚାରିଥିଲେ ସେ। ଯନ୍ତ୍ରୀଙ୍କ ଉତ୍ତର ଥିଲା ନିରାଶାଜନକ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଶିଳାନ୍ୟାସ କରିବାର 7 ମାସ ପରେ ବି ଫ୍ଲାଏଓଭର ଓ ରେଲୱେ ଓଭରବ୍ରିଜର ଡ୍ରଇଂ ଓ ସ୍କେଚ୍ ଆସିନାହିଁ। ତେଣୁ ମାଟି କାମ ବି ଧୀରେ ସୁସ୍ଥେ ଚାଲିଛି। ହେଲେ ସହରରେ ବଢ଼ୁଥିବା ଦୁର୍ଘଟଣାକୁ ଦେଖି ମାଟି କାମ ତ୍ୱରାନ୍ୱିତ କରି ସ୍କେଚ୍ ଓ ଡ୍ରଇଂ ଶୀଘ୍ର ଆଣିବା ପାଇଁ ତାଗିଦ କରିଥିଲେ ସାଂସଦ। ଶୁଣନ୍ତୁ ରାସ୍ତା ଉପରେ ରିଭ୍ୟୁ ପରେ ସାଂସଦ ଓ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା।
ବହୁତ ଡିଲେ ହେଉଛି। 6 ମାସ ହେଲା ଆମେ ଉଦ୍ଘାଟନ କରିଥିଲୁ 6 ମାସ ତଲେ, ଆଉ ଏବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମକୁ ଇନଫର୍ମ କରିଛନ୍ କି ପ୍ଲାନ୍ ଆଣ୍ଡ ଡ୍ରଇଂ ଭୁବନେଶ୍ୱରରେ ଅଛି ଚିଫ୍ ଇଞ୍ଜିନିୟର ଅଫିସରେ, ଆଉ ଏବେ ତକ ସେମାନେ ନାଇଁ ପାଇଛନ୍। ତାରପରେ ଆଉ ଗୋଟେ ଓଭରବ୍ରିଜ ହେବା ବଲାଙ୍ଗୀର ସମ୍ବଲପୁର ରୋଡ ଉପରେ, ସେ ବ୍ରିଜର ବି ସ୍ପେସିଫିକେସନ୍ସ ଏଣ୍ଡ ଅଫ୍ ଫେବୃଆରୀ ତକ ସେମାନେ ପାଇବେ। ତ ଇଟ୍ is ଅ ଡିଲେ ନା। ନ୍ୟାଚୁରାଲି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, NH କୁ ଆପଣ ବ୍ଲେମ୍ नहीं କରିପାରିବେ, କାହିଁକି ଜମି ଅଧିଗ୍ରହଣ ଆଉ ରୋଡ ଉପରେ ଡେଭଲପମେଣ୍ଟ ତ ରାଜ୍ୟ ସରକାର ହିଁ ଦେଖିବେ, ଆଉ କଣ୍ଟ୍ରାକ୍ଟର ଯେ କଣ୍ଟ୍ରାକ୍ଟ ପାଇଛନ୍ ତାଙ୍କର ବି ତ ବ୍ଲେମ୍ ଅଛି। ପରନ୍ତୁ ଇନେ କଥା ହଉଛି କି କଣ୍ଟ୍ରାକ୍ଟର ଯେବେ ତକ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଅଫିସରୁ ନେଇ ପାଇବେ, ସେ କାମ ଆରମ୍ଭ ନେଇ କରିପାରିବେ। ପ୍ରାୟୋରିଟି ପ୍ରୋଜେକ୍ଟ ଭାବି କରି କାମ କରବାକେ ପଡ଼ବା। ଇ ପ୍ରୋଜେକ୍ଟ କେ ଆମେ ଜଲ୍ଦି କାହିଁକି କରାଇଲୁ? କାହିଁକି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଇଟା ହଟସ୍ପଟ ଅଛି, ତ ହ୍ୟୁମାନ ଲାଇଫ୍ସକୁ ସେଭ୍ କରବାର ପାଇଁ ଇ ପ୍ରୋଜେକ୍ଟ ହଉଛି, ସେମାନଙ୍କୁ ସେହି ସ୍ପିରିଟରେ ଜଲ୍ଦି କରବାର କଥା।
ବର୍ତ୍ତମାନ ବାଇପାସରେ ଆମର ଏମ୍ବାଙ୍କମେଣ୍ଟ କାମ ଚାଲିଛି ଓ ଫ୍ଲାଏଓଭର ଆଉ ଆରବିର ଡ୍ରଇଂ ଆପ୍ରୁଭାଲ୍ ପାଇଁ ଯାଇଛି। ବହୁତ ଶୀଘ୍ର ପଳେଇ ଆସିଲେ ସେ କାମ ଆରମ୍ଭ ହେଇଯିବ। ସେଗୁଡ଼ା IITକୁ ଭେଟିଂ ପାଇଁ ଯାଏ, ତାପରେ ରେଲୱେକୁ ବି ଯାଏ, ସେଥିପାଇଁ ଟିକେ ସମୟ ହେଇଛି, ଆପ୍ରୁଭାଲ୍ ହେଇଛି।
ଏବେ ଦେଖନ୍ତୁ ଏ ଚିତ୍ରକୁ। ଗତ ଜୁନ୍ 30 ତାରିଖ ବଲାଙ୍ଗୀରରେ ଏକାଠି ହୋଇଥିଲେ ସରକାରୀ, ବିରୋଧୀ ସବୁ ନେତା। ସହର ସ୍ୱାର୍ଥ ପାଇଁ ବାଇପାସ୍ ଜରୁରୀ। ଆଭାସୀ ମାଧ୍ୟମରେ 430 କୋଟି ଟଙ୍କାର ବାଇପାସର ଶିଳାନ୍ୟାସ କରି ଉଦ୍ବୋଧନ ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ୍ ଗଡକରୀ। ରାଜ୍ୟ ସରକାରଙ୍କ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବି ସାମିଲ ହୋଇଥିଲେ। ଆଉ ଶିଳାନ୍ୟାସର 7 ମାସ ପରେ ଇଏ ହେଉଛି ଚିତ୍ର। ଗୋଟିଏ କିଲୋମିଟରରୁ କମ୍ ରାସ୍ତାରେ କେବଳ ଧଳା ମାଟି ପଡ଼ିଛି, ଆଉ କୌଣସି କାମ ହୋଇନାହିଁ। ହେଲେ ଠିକା ସଂସ୍ଥା ସହିତ ଚୁକ୍ତି ଅନୁଯାୟୀ ଆସନ୍ତା ବର୍ଷ ଶେଷ ବେଳକୁ କାମ ଶେଷ ହେବ। କିନ୍ତୁ ପ୍ରକଳ୍ପରେ ଗୋଟିଏ ଓଭରବ୍ରିଜ୍ ସହ 3ଟି ରେଲୱେ ଓଭରବ୍ରିଜ୍ ବି ରହିଛି। ହେଲେ ବର୍ତ୍ତମାନ ଯାଏ କୌଣସି ଓଭରବ୍ରିଜ୍ର ଡ୍ରଇଂ ଓ ସ୍କେଚ୍ ଆସିନାହିଁ। କିନ୍ତୁ ସହରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଯୋଗୁଁ ପ୍ରତିଦିନ ଆକ୍ସିଡେଣ୍ଟରେ ଲୋକଙ୍କର ଜୀବନ ଯାଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଏଠି ସାଧାରଣ ଘଟଣା। ଆଉ ଦୁର୍ଘଟଣା ଏଡ଼ାଇବା ପାଇଁ ଦୀର୍ଘ ବର୍ଷ ଧରି ସହରରେ ଲାଗୁ ହୋଇଛି 18 ଘଣ୍ଟିଆ ନୋ ଏଣ୍ଟ୍ରି ଜୋନ୍, ଯାହାଫଳରେ ସହରର ଚାରିପାର୍ଶ୍ୱରେ ଛିଡ଼ା ହୁଏ ଶହ ଶହ ଟ୍ରକ୍। ତେଣୁ ବାଇପାସର ଶିଥିଳତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଫେବୃଆରୀ ଶେଷ ସୁଦ୍ଧା ଡ୍ରଇଂ ଓ ସ୍କେଚ୍ ଆସିଯିବ, କାମ ଆରମ୍ଭ ହେବ। ତେଣୁ ସାଧାରଣ ଲୋକଙ୍କ ପାଇଁ ବଲାଙ୍ଗୀର ବାଇପାସ୍ ଏବେ ମରିଚିକା ହୋଇଛି।
ଦେଖୁନ୍, ଏଇଟା 20-25 ବରଷ ହେଲାନ ସେ ବାଇପାସ୍ ହେବା ବାଇପାସ୍ ହେବା ବୋଲିକିରି କେବେ ନେଇ ହେଇପାରବାର୍। ଆର୍ ଏଇଟା ବାଇପାସ୍ଟା ହେଉଛି ଆମର ବହୁତ ଜରୁରୀ, ଯେହେତୁ ନୂଆ ବସଷ୍ଟାଣ୍ଡ ଇନକେ ପଲେଇ ଆସିଲାନ। ଆମର ଇଆଡ଼େ ପ୍ୟାଲେସ୍ ଲାଇନ୍ରୁ ଆମର ଟିଟଲାଗଡ଼ ରାସ୍ତା ଦେଖୁନ୍, ସ୍କୁଲ କଲେଜ ସବୁ ଇଆଡ଼େ ରହିଲା। ଛୁଆମାନେ ସବୁବେଳେ ଯାତାୟାତ କରୁଛନ୍, ସ୍କୁଲ ଯିବାର ଆସିବା କରୁଛନ୍। ବହୁତ ଆକ୍ସିଡେଣ୍ଟ ବହୁତ ହେଇଛେ, ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇଛେ। ଆମେ ରିକ୍ୱେଷ୍ଟ କରୁଛୁଁ ଜଲ୍ଦି ବହୁତ ଶୀଘ୍ର କରବାର୍ ଲାଗି। ଆର୍ ଏଥିରେ ତାମାନେ ବହୁତ ଦୁର୍ଘଟଣା ମାନେ ବି ହଉଛେ, ପବ୍ଲିକର ସବୁ ସଫର ରହୁଛନ୍ ଏଥିରେ।
ଶୁଣନ୍ତୁ, ଏନ୍ତା ରିନୋଭେସନ୍ ଖାଲି ହଉଛେ, କାମରେ ଦେଖେଇ ନି ପାରବାର୍। ଇମାନେ କାମରେ ଯଦି ଦେଖାଯାଏ ବୋଲେ ପବ୍ଲିକ ବି ଇଏ ହେତେ। ବହୁତ ଥର ଆନ୍ଦୋଳନ ହେଲାନ, ବହୁତ ଥର ଗାଡ଼ି ପୋଡ଼ା ଜଲା ହେଲାନ, ଟାୟାର ଜଲା ହେଲାନ, ରାସ୍ତା ରୋକ ହେଲାନ, ଫେର୍ ବି ଏଟାର କିଛି ସମାଧାନ ନେଇ ହେଇପାରବାର୍।
ବଲାଙ୍ଗୀରରେ ବାଇପାସ୍ ବହୁତ ଜରୁରୀ ହେଇ ପଡ଼ଲାନ, ଆଉ ଦୀର୍ଘ ଦିନ ହେଲା ହବା ହବା ବୋଲି ପଡ଼ି ରହିଛେ। ମୁଇଁ ଜାଣିଲା ହିସାବେ ତ 20-25 ବରଷ ଆଗରୁ ତାର ପ୍ଲାନ୍ ଅଛେ, ସେ ରାସ୍ତା କେବେ ହେଇନି ପାରବା। ଆଉ ଆମର ଇ ପ୍ୟାଲେସ୍ ଲାଇନ୍ ରାସ୍ତା ପ୍ରତିଦିନ ଆକ୍ସିଡେଣ୍ଟ। ଏ ଦେଖୁନ୍, ଟ୍ରକ୍ ବସ୍ ସବୁ ଏତେ ଦିନ ବେଲା ଯାଉଛି। ବସ୍ ଷ୍ଟାଣ୍ଡ ଇଆଡ଼େ ହେଲା, ରାସ୍ତା ଚଉଡ଼ା ନାହିଁ। ଏଦିନ ରିସେଣ୍ଟଲି ଗୋଟେ ପିଲା ଆମ ଶାସ୍ତ୍ରୀ ନଗର ଛକେ ଡେଥ୍ ହେଲା। ପ୍ରତିଦିନ ଆକ୍ସିଡେଣ୍ଟ ଆମର ଇନ ହେଉଛି। ବାଇପାସଟା ହେଲେ କାଣା ହେତା, ସାଇଡ଼ରୁ ସବୁ ଗାଡ଼ି ପଲାତେ, ଟାଉନ୍ ଭିତରକେ ଗାଡ଼ି ନେଇ ଆସ୍ତା। ଧନ ଜୀବନ ନଷ୍ଟ ହଉଛେ, ସବୁ ପ୍ରକାର ଅସୁବିଧା ହଉଛେ, ରୋଡ଼ ଜାମ୍ ହଉଛେ।
ଆପ୍ରୁଭାଲ୍ ବହୁତ ଶୀଘ୍ର ପଳେଇ ଆସିବ, କାମ ଆରମ୍ଭ ହେଇଯିବ।
କୋଉଠି ଆପ୍ରୁଭାଲ୍ ଆସିବ?
ମାନେ ରେଲୱେରୁ ଆସିବ, ଆମର ଡିଜାଇନ୍ ଅଫିସରୁ ଆସିବ, ଆପ୍ରୁଭାଲ୍ ଆସିବ।
ଆପ୍ରୁଭାଲ୍ ପାଇଁ କ'ଣ ଉଦ୍ୟମ କରିଛନ୍ତି ଆପଣ?
ଆମେ ତାଙ୍କ ସାଙ୍ଗେ ଟଚ୍ରେ ଅଛୁ, ଆପ୍ରୁଭାଲ୍ ଶୀଘ୍ର ଦେଇଦେବେ।
କେବଳ ଟଚ୍ରେ ଅଛନ୍ତି ନା କିଛି ଲେଖାଲେଖି ଦେଇଛନ୍ତି, ଯାଇକି ଭେଟୁଛନ୍ତି ନା କେବଳ ଟଚ୍ କରୁଛନ୍ତି?
ଲେଖାଲେଖି ବି ଯାଇକି ଭେଟା ହେଉଛି, ଯାଇକି ସେ ଭୁବନେଶ୍ୱରରେ ଭେଟ ହେଇଛି, ମିଟିଂ ହେଉଛି।
ଆଉ କେତେ ଦିନ ଲାଗିବ ଡିଜାଇନ୍ ଆପ୍ରୁଭାଲ୍ ଆସିବା ପାଇଁ?
ଫେବୃଆରୀ ଏଣ୍ଡ ସୁଦ୍ଧା ହେଇଯିବ।
କେବେ ସୁଦ୍ଧା ସରିବ କାମ ବାଇପାସ୍?
ଆମର କମ୍ପ୍ଲିସନ୍ ଅଛି ଏଜ୍ ପାର୍ ଏଗ୍ରିମେଣ୍ଟ 25 ମସିହାରେ, 25 ଏଣ୍ଡକୁ ଅଛି, ତେଣୁ ସେଇ ଟାଇମ୍ରେ ସରିଯିବ।
ବଲାଙ୍ଗୀର ବାଇପାସ ରାସ୍ତା ଉପରେ ସାଂସଦଙ୍କ ରିଭ୍ୟୁ। ଜଣାପଡ଼ିଗଲା ବାଇପାସର ବାୟୋଗ୍ରାଫି। ଶିଳାନ୍ୟାସର 7 ମାସ ପରେ ବି ଆସିନି ଡ୍ରଇଂ ଓ ସ୍କେଚ୍, କେମିତି ହେବ କାମ? ଆଉ ସେପଟେ ଟ୍ରାଫିକ୍ ପାଇଁ ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ଯାଉଛି। ସତରେ ବଲାଙ୍ଗୀର ବାଇପାସ ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।